ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଫଟୋରେ ତ ତମେ ଲିମିଟ କ୍ରସ୍ କରିଯାଇଛ।
ତମେ ଏସବୁ କାହିଁକି ଦେଖୁଥିଲ? ଦିଅ ମତେ, ମୋ ଫଟୋ ଦିଅ। ଆରେ
ଜମା ଦେବିନି, ଯେତେ ମାଗିଲେ ବି ତମ ହାତରେ ମୁଁ ଏ ଫଟୋ ଦେବି।
ଆରେ ଦିଅ।
ଜମା ଦେବିନି।
ସବାଇକେ ଦିଅ, ସବାଇକେ ପ୍ଲିଜ ମତେ ଦିଅ, ପ୍ଲିଜ ପ୍ଲିଜ ମତେ ଦିଅ, ପ୍ଲିଜ। ତମେ ନିଅନି ଏମିତି। ସବାଇକେ ପ୍ଲିଜ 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 ମତେ ଦିଅ। ମୋ କଥା ଟିକେ ଶୁଣ ସବାଇକେ, ମତେ ଦରକାର ସେ ଫଟୋଟା। ସବାଇକେ ଦିଅ, ଫଟୋ ଦିଅ। ସବାଇକେ, ସବାଇକେ ଦିଅ ମତେ ଫଟୋଟା। ମୋ କଥା ଟିକେ ଶୁଣ ସବାଇକେ, ଦିଅ ଫଟୋଟା।
ସ୍ମୃତି, ସୁପରଷ୍ଟାରଙ୍କୁ ପାଇଲା ପରେ ତୁ ପରା ମତେ ଭୁଲି ଯାଇଛୁ ନା? ମୁଁ ମାନୁଛି ଆଜି ହକ୍ ଡେ, ତା ବୋଲି କଣ ତୋ ଭେଣେଇ ଭାଇଙ୍କୁ ଏତେ ସମୟ ଧରିକି ହକ୍ କରିବୁ?
ପୂଜା, ତୁ ଆସିଛୁ? ତତେ ଏତେ ଦିନ ପରେ ଦେଖି ମତେ ବହୁତ ଖୁସି ଲାଗୁଛି। ରବି, ରାଜୀବ ବାବୁ, ଆପଣ ଦି ଜଣ ବି ଏଇଠି ଅଛନ୍ତି?
ହଁ ସ୍ମୃତି, ଆମେ ଦୁଇ ଜଣ ଆସିବା ଆଗରୁ ସେମାନେ ତିନି ଜଣ ଏଠିକି ଆଗୁଆ ପଳେଇ ଆସିଛନ୍ତି। ଆଉ ସ୍ମୃତି, ଏଇ ତିନି ଜଣଙ୍କ ସାହାଯ୍ୟ ଯୋଗୁଁ ମୁଁ ତମକୁ ଆଜି ଏତେ ବଡ଼ ସରପ୍ରାଇଜଟେ ଦେଇପାରିଲି। ଏଇ ତିନି ଜଣଙ୍କ ବିନା ଏସବୁ ସମ୍ଭବ ହେଇପାରିନଥାନ୍ତା। Thank you, ତମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏ ଘର ତ ଏବେ ବିନୟ ମଉସାଙ୍କର, ତମେ ଏତେ ସାରା ପ୍ଲାନ୍ କେମିତି କଲ?
ଏ ଘର ଆଉ ବିନୟ ମଉସାଙ୍କର ହେଇକି ନାହିଁ ନାନୀ, ବରଂ ଭେଣେଇ ଭାଇ ସବୁ ପଇସା ଦେଇକି ବିନୟ ବାବୁଙ୍କ ଠାରୁ ଘରର କାଗଜପତ୍ର ନେଇ ଆସିଛନ୍ତି।
ରାଜୀବ, ନିଅ ସ୍ମୃତି, ଏ ଘର ହେଉଛି ଏବେ ତମ ବାପାଙ୍କର। ଆମେ ଏଠୁ ଫେରିବା ପରେ ତମ ବାପାଙ୍କୁ ଆମେ ସରପ୍ରାଇଜ ଦେବୁ। ନିଅ।
Thank you ଭାଇ, ଆପଣ ସତରେ ମୋ ଜୀବନରେ ଗୋଟେ ବଡ଼ ଭାଇ ହେଇକି ଆସିଛନ୍ତି। ଆପଣ ନଥିଲେ ହୁଏତ ଆମେ ଏ ଘର କେବେ ବି ପାଇନଥାନ୍ତୁ।
ଆପଣ କେବଳ ଜଣେ ସୁପରଷ୍ଟାର ନୁହନ୍ତି, ଜଣେ ଭଲ ମଣିଷ ବି।
ଏବେ ସମସ୍ତଙ୍କ ଆଗରେ ମୁଁ ଗୋଟେ ସିକ୍ରେଟ୍ କଥା କହିବାକୁ ଚାହୁଁଛି।
ରାଜୀବ କୋଉ ବିଷୟରେ କହୁଛନ୍ତି?
ସରି ସାର୍, ଆପଣ ରାଗିବେନି। ମୁଁ ସମସ୍ତଙ୍କ ଆଗରେ ଏଇ କଥା କହିବାକୁ ଚାହୁଁଛି ଯେ ଭାଉଜଙ୍କ ବାପାଙ୍କର ଅପରେସନ୍ ପାଇଁ ଆପଣ ହିଁ ଟଙ୍କା ଦେଇଥିଲେ। ଏ ରିସେପସନ୍ କାଉଣ୍ଟରରେ ମୁଁ ଯାଇକି ପଚାରିଲି, ସେ କହିଲେ ଆପଣ କୁଆଡ଼େ ଘୋରି ଦେବା ପାଇଁ କହିଛନ୍ତି।
ତମେ ପେମେଣ୍ଟ କରିଦେଲ ତ?
ଆଜ୍ଞା ସାର୍।
ତମକୁ କିଏ କହିଲା ଏସବୁ କଥାଟି କହିବା ପାଇଁ?
ସରି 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 ସାର୍, ଏଥର ଆପଣମାନେ ଜାଣିପାରିଲେ ତ, ସାର୍ ଖାଲି ଭଲ ମଣିଷ ନୁହନ୍ତି, ମହାନ ବ୍ୟକ୍ତି ବି।
ଆରେ ଚୁପ୍ କର। ତମେ ଯଦି ମୁହଁରେ ଆଉ ପତେ କଥା ବାହାର କରିଥିବ ନା, ତାହେଲେ ଚିହ୍ନିବ ମତେ।
ନାଇଁ ନାଇଁ ସାର୍, ନାଇଁ।
ଆରେ ପୁଣି ଗପିଲ। ଆରେ ଏଇ ଲୋକଟାକୁ ଏତେ କହିଲା ପରେ ବି
ଆରେ ସାର୍ ଘୋରି ପକେଇ ସାର୍, ହସରେ ହସରେ।
ରାଜୀବ ବାବୁ ଏବେ ଯାହା ବି ସବୁ କହିଲେ ସେ କଥା କ'ଣ ସତ ସୌଭାଗ୍ୟ? ତମେ ହିଁ କ'ଣ ବାପାଙ୍କ ଅପରେସନ ପାଇଁ ପଇସା ଦେଇଥିଲ? ସୌଭାଗ୍ୟ, କୁହ, ଏ କଥା କ'ଣ ସତ କି?
ହଁ।
I love you, Superstar Saubhagya. I love you.
ଛାଡ଼ ମତେ।
ନା, ମୁଁ ତମକୁ ଏମିତି ଧରିକି ରହିବି, ମୁଁ ଛାଡ଼ିବିନି।
ଯଥା ଶୀଘ୍ର ମୋଠୁ ଦୂରେଇକି ଯାଅ। ବାହାରେ ତମ ଗାଁ ଲୋକମାନେ ଛିଡ଼ାଇକି ଆମକୁ ଦେଖୁଛନ୍ତି।
ତମେ ଏଠି ସବୁ କ'ଣ କରୁଛ? ତମର ଏଠି କାମ କ'ଣ? ଯାଉନ, ତମେ ତମ କାମରେ ଯାଅ, ଯାଅ ଏଠୁ।
ଆମେ ତ କେତେବେଳରୁ ଆସିକି ଏଠି ଛିଡ଼ା ହେଇଛୁ, ହେଲେ ତତେ ଦେଖା କରିବାକୁ ଆସିନୁ, ତୋ ସ୍ୱାମୀ ସୁପରଷ୍ଟାରକୁ ଦେଖା କରିବା ପାଇଁ ଆସିଛୁ। ହେଲେ ଏଠିକି ଆସିବା ମାତ୍ରେ ଆମକୁ ଗୋଟେ ସୁନ୍ଦର ସିନେମା ଦେଖିବା ପାଇଁ ମିଳିଲା। ମୁଁ ସତ କହୁଛି ନା?
ସ୍ମୃତି, ମତେ ନା ଭାରି ଜେଲସ୍ ଫିଲ୍ ହଉଛି।
ଜେଲସ୍? ହେଲେ ଜେଲସ୍ କ'ଣ ପାଇଁ?
ଆରେ କ'ଣ ପାଇଁ ଦେଖୁନ, ଏଠି କାନ୍ଥରେ କୋଉ ଗୋଟେ ସୁପରଷ୍ଟାର ଫଟୋ ଲାଗିଛି, ମାଇ ହିରୋ ବୋଲି ଲେଖା ହେଇଛି। ତାପରେ ସେ ସବୁ ବହି ଚେକ୍ କଲା ପରେ ତା ଭିତରୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫଟୋ ବାହାରୁଛି। ନା, ଏସବୁ ଠିକ କଥା ନୁହଁ।
ତମେ କ'ଣ ମୋ ଜିନିଷ ସବୁ ବାହାର କରି ଦେଖୁଥିଲ କି?
ହଁ, ଆରେ ଏସବୁ ଜିନିଷ ଯଦି ମୁଁ ଚେକ୍ ନ କରିଥାନ୍ତି ତାହେଲେ ଏତେ ସବୁ କିଛି ଜାଣିଥାନ୍ତି କେମିତି? ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଫଟୋରେ ତ ତମେ ଲିମିଟ କ୍ରସ୍ କରିଯାଇଛ।
ତମେ ଏସବୁ କାହିଁକି ଦେଖୁଥିଲ? ଦିଅ ମତେ ମୋ ଫଟୋ ଦିଅ। ଆରେ
ଜମା ଦେବିନି, ଯେତେ ମାଗିଲେ ବି ତମ ହାତରେ ମୁଁ ଏ ଫଟୋ ଦେବି।
ଆରେ ଦିଅ।
ଜମା ଦେବିନି।
ସବାଇକେ ଦିଅ, ସବାଇକେ ପ୍ଲିଜ ମତେ ଦିଅ, ପ୍ଲିଜ ପ୍ଲିଜ ମତେ ଦିଅ, ପ୍ଲିଜ। ତମେ ନିଅନି ଏମିତି ସବାଇକେ, ପ୍ଲିଜ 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 ମତେ ଦିଅ। ମୋ କଥା ଟିକେ ଶୁଣ ସବାଇକେ, ମତେ ଦରକାର ସେ ଫଟୋଟା। ସବାଇକେ ଦିଅ ଫଟୋ, ଦିଅ ସବାଇକେ, ସବାଇକେ ଦିଅ ମତେ ଫଟୋଟା। ମୋ କଥା ଟିକେ ଶୁଣୁନ, ସବାଇକେ ଦିଅ ଫଟୋଟା।
ଏ ଫଟୋ ତ ମୁଁ ତମକୁ ଦେଇଦେବି। ଏଇ ଫଟୋରେ ଯେମିତି ଗୋଟେ ଲିପଷ୍ଟିକ୍ ଦାଗ ଅଛି, ଠିକ୍ ସେମିତି ଲିପଷ୍ଟିକ୍ ଦାଗ ମୋ ଗାଲରେ ଗୋଟେ ଦେଇଦିଅ, ତାପରେ ମୁଁ ଫଟୋ ଦେଇଦେବି। କ'ଣ ହେଲା? ଆରେ ଦିଅ।
ମତେ ଏ ଫଟୋ ଦରକାର ନାହିଁ, ତମେ ସେ ଫଟୋ ନିଜ ପାଖରେ ରଖ।
ଆରେ ସ୍ମୃତି, ଆରେ ଦେଖ, ଆରେ ଦେଖ, ତମେ ମୋ ସହିତ ଚିଟିଂ କରୁଛ। ସ୍ମୃତି, ଆରେ ରୁହ।